ପ୍ରିନ୍ସିପାଲ ମତେ କହିଲେ କି ମୋ ବିନା ପରମିଶନରେ କଲେକ୍ସନ ହେଇଛି। ଆପଣ ନିଜେ ଚିନ୍ତା କରନ୍ତୁ, ପ୍ରିନ୍ସିପାଲଙ୍କ ବିନା ପରମିଶନରେ 4 ଦିନ କଲେକ୍ସନ ହବ, ପ୍ରିନ୍ସିପାଲ ଜାଣିପାରିବେନି?
ସେମିନାର ପାଇଁ 100 ଟଙ୍କା ବଦଳରେ ନେଲେ 700 ଟଙ୍କା। କଲେଜରୁ ଆସିଲା ଛାତ୍ରଛାତ୍ରୀଙ୍କୁ ଶୋଷଣର ଅଭିଯୋଗ। ବିରୋଧ କଲେ ମିଳୁଛି ଫେଲ୍ କରିବାର ଧମକ। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାଳନ୍ଦୀ କଲେଜରେ। ସୂଚନା ଅନୁଯାୟୀ, ସରକାରଙ୍କ ନିୟମ ଅନୁଯାୟୀ କଲେଜରେ ସେମିନାର ପାଇଁ 100 ଟଙ୍କା ଫର୍ମ ଫିଲ୍ଅପ୍ ଲାଗି ପିଲାଙ୍କଠାରୁ କଲେଜ ନେବାକୁ ଥିବାବେଳେ, କିନ୍ତୁ ଏଠି ଉତ୍ତର ବାହିନୀ ସାଳନ୍ଦୀ କଲେଜ ନେଉଛି 700 ଟଙ୍କା। ଯଦି କୌଣସି ପିଲା ପ୍ରତିବାଦ କରୁଛି, ମିଳୁଛି ଫେଲ୍ କରାଇଦେବାର ଧମକ। ଏଭଳି କିଛି ଅଭିଯୋଗ ଆଣି କଲେଜ ସାମ୍ନାରେ ଛାତ୍ରଛାତ୍ରୀମାନେ ହୋହଲ୍ଲା କରିବା ସହ ଦେଇଥିବା ଅଧିକ 700 ଟଙ୍କାର ମାଗିଲେ ଜବାବ। ଏ ବାବଦରେ କଲେଜର ପ୍ରିନ୍ସିପାଲକୁ ପଚାରିବାରୁ ସେ ପରିସ୍ଥିତିର ଅନୁଧ୍ୟାନ କରିବେ ବୋଲି କ୍ୟାମେରା ସାମ୍ନାରେ କହିଥିଲେ। ତେବେ ଦେଖିବାକୁ ବାକି ରହିଲା ବାସ୍ତବରେ କିଏ କହୁଛି ସତ, ଯାହା ପ୍ରାଥମିକ ତଦନ୍ତ ପରେ ସାମ୍ନାକୁ ଆସିବ।
ଆମର ସେମିନାର ଗୋଟେ ପ୍ରୋଜେକ୍ଟ ହୁଏ ସବୁଥିରେ, ଲାଷ୍ଟ ଇୟର ସେମିନାର ପ୍ରୋଜେକ୍ଟ ହୁଏ। ପ୍ରୋଜେକ୍ଟରେ ଆମର ଫିସ୍ ଅଛି 100 ଟଙ୍କା, କିନ୍ତୁ ସେ ନେଲେ ଆମ ପାଖରୁ 800 ଟଙ୍କା। ଫର୍ମ ଫିଲ୍ଅପ୍ରେ 100 ଟଙ୍କା ଏକ୍ସଟ୍ରା ନେଲେ, ପ୍ଲସ୍ 700 ଟଙ୍କା ଲେଖାଏଁ ପିଲାଙ୍କ ପାଖରୁ ଏକ୍ସଟ୍ରା ନେଲେ। ଟୋଟାଲ 800 ଟଙ୍କା କଲେଜ ଫିରେ ଏକ୍ସଟ୍ରା ନେଲେ। ନେଲା ପରେ ଆମେ ତ ରସିଦ ମାଗିଲୁ, ରସିଦ ଦିଆଗଲାନି। ଆମେ 800 ଟଙ୍କାରେ ଯେତେବେଳେ ଜିନିଷ ନେଲୁ, ଆମ ରସିଦ ବି ରହିବା ଦରକାର, କିନ୍ତୁ ଆମକୁ ରସିଦ ଦେଲେନି।
ଆମର ତ DSC 4ରେ ଯେଉଁ ଆସିଛି ଅଭିଯୋଗ, ସେ ଅଭିଯୋଗ ତ ମୁଁ ତଥ୍ୟ ପୁରାପୁରି ଜାଣିନି। ଯଦି ସେ ଅଭିଯୋଗ ଉପରେ ସତ୍ୟାସତ୍ୟ ଜାଣିବାକୁ ଚାହୁଁଛି, ତାହେଲେ ମୁଁ ଇନକ୍ୱାରି କରିବି ପରବର୍ତ୍ତୀ ସମୟରେ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଜନତା ଟିଭି ଭାରତ।